ଜୟ ଜଗନ୍ନାଥ। ପାଲାପ୍ରେମୀ ଦର୍ଶକ ବୃନ୍ଦ, ପ୍ରାର୍ଥନା ଟିଭିର ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ମଧ୍ୟ ଏକ ସୁନ୍ଦର ପ୍ରସଙ୍ଗ, ରାମାୟଣର ପ୍ରସଙ୍ଗ। ପ୍ରସଙ୍ଗର ନାମ ହେଉଛି ବିଚାରୀ ମନ୍ଥରା। ମନ୍ଥରାର କ'ଣ ଦୋଷ, ମନ୍ଥରାର ଦୋଷ ଅଛି କି ନାହିଁ, ତାହା ଆଜି ଆପଣମାନେ ଏହି ପାଲା ପ୍ରସଙ୍ଗରୁ ଜାଣିପାରିବେ। ଏହି ପ୍ରସଙ୍ଗକୁ ପରିବେଷଣ କରିବା ପାଇଁ ଦୁଇ ଜଣ ପ୍ରବୀଣ ଗାୟିକା ଅଛନ୍ତି। ଗାୟିକା ରତ୍ନ ସବିତା ହାତୀ, ନିଆଳି କରାଙ୍ଗ, କଟକ ଜିଲ୍ଲାରୁ ଆସିଛନ୍ତି।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଏବଂ ଗାୟିକା ସ୍ୱର ସୁଧା ସୌଦାମିନୀ ସାହୁ, ଆଠଗଡ଼, ସେଇ କଟକ ଜିଲ୍ଲାରୁ ଆସିଛନ୍ତି।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଉଭୟ ପାଲାରେ ଧୁରିଣା। ତେବେ ପ୍ରସଙ୍ଗ ପରିବେଷଣ କରିବା ପାଇଁ ପ୍ରଥମେ ମଞ୍ଚାସୀନ ହେଇଛନ୍ତି ଗାୟିକା ରତ୍ନ ସବିତା ହାତୀ। ଆମେ ଶୁଣିବା ପ୍ରସଙ୍ଗ ବିଚାରୀ ମନ୍ଥରା।
ବୋଲ ଜୟଦନ୍ତ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆରତ୍ରା ଦେବଙ୍କର ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଆଦ୍ୟାଶକ୍ତି ଜଗଜନନୀ ଯୋଗମାୟା ଯୋଗେଶ୍ୱରୀ ପରମା ବୈଷ୍ଣବୀ ସିଦ୍ଧେଶ୍ୱରୀ ମା ଶାରଦା ବରଦାଙ୍କର ପ୍ରୀତି ଅର୍ଥେ, କାକଟପୁର ବାସିନୀ ମଙ୍ଗଳମୟୀ ମା ମଙ୍ଗଳା ଦେବୀଙ୍କର ପ୍ରୀତି ଅର୍ଥେ, ମା ବୃନ୍ଦାବତୀଙ୍କର ପ୍ରୀତି ଅର୍ଥେ, ନବକୋଟି ବୈଷ୍ଣବ ବୃନ୍ଦଙ୍କର ପ୍ରୀତି ଅର୍ଥେ, ପ୍ରଭୁ ଜଗନ୍ନାଥଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମା ଚଞ୍ଚଳା ଦେବୀ ଉପସ୍ଥିତ ହୋଇଥିବା ସମସ୍ତ ଗୁରୁ ଗୁରୁଜନମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନଙ୍କର ଶଙ୍ଖାସିଦ୍ଧର ଚିରଞ୍ଜୀବୀ କରନ୍ତୁ। ପ୍ରାର୍ଥନା ଚ୍ୟାନେଲରେ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ପରମବ୍ରହ୍ମ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସମୀକ୍ଷକ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ପରମବ୍ରହ୍ମ ନାରାୟଣ ତାଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କୋବା ହରି।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ମନ ଆହୁରି ଏକବାର ହରି ହରି ବୋଲ। ହେ ହେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପ୍ରଭୁ ପଞ୍ଚଦେବ ନମସ୍ତୁତେ। ପୁଅରେ, ସେହି ପରମ ବ୍ରହ୍ମ ନୀଳାମୟ ପୁରୁଷ ଜଗତ କରତା ଜଗତର ପିତା ରାମ ଭଗବାନ, ସେ ପରମ ବ୍ରହ୍ମ ଉପସ୍ଥିତ ହୋଇଥିବା ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଦୁଇ ଦଳ ପାଲାକାର ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ଏ ବିଶ୍ୱରୁ ସମସ୍ତ ରିଷ୍ଟ କଷ୍ଟ ଦୂର କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର
ହରି।
ସୁଧ ଚିତେ ସୁବିଦୁଷ ସାବଧାନେ ଘେନ ରସ ଇଏ ରାମାୟଣ ମହାଗାଥା ବାନ୍ଧି ସମୁଦ୍ରେ ସେତୁ ବଧି କଳଙ୍କ କେତୁ ଇଏ ତୁଟିଛି ବିରହୀର ବ୍ୟଥା ରାବଣ।
ମୋର ସନ୍ଥ ସମାଜ, ଜ୍ଞାନୀ ଗୁଣୀ ମୋର ବାପା ମାନ, ଆପଣମାନେ ବିଚାର କରନ୍ତୁ।
ହଁ ହଁ ହଁ।
ପରମ ବ୍ରହ୍ମ ମହାପ୍ରଭୁ ସତ୍ୟନାରାୟଣ ଆଜି ଅବତାର ପରେ ଅବତାର ନେଇଛନ୍ତି।
ହଁ। ହଁ।
ଆଜି ତ୍ରେତୟା ଯୁଗରେ ଭଗବାନ ନାରାୟଣ ମହାପ୍ରଭୁ ରାମ ଅବତାର ନେଇଛନ୍ତି।
ରାମ ଅବତାର।
ଇଏ ରାମ ଅବତାରରେ 14 ବର୍ଷ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଛନ୍ତି।
କାହିଁକି?
ଏ କଥା ଆମକୁ ରାମାୟଣ ପ୍ରମାଣ ଦେଉଛି। ଧନରେ ସେ ରାମ ଭଗବାନ କିଷ୍କିନ୍ଦା କଟକରେ ସୁଗ୍ରୀବଙ୍କୁ ରାଜା କରି, ଆପଣମାନଙ୍କର ଲଙ୍କା କଟକରେ ବିଭୀଷଣକୁ ରାଜା କରି, କିଛି ବାନର ସେନା ଅସୁର ସେନା ଧରି ଦଶାନନକୁ ବିନାଶ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଅଯୋଧ୍ୟା କଟକ।
ଓ। ରାଜା କରି, ଆଚ୍ଛା ଆଚ୍ଛା।
ଜୟକାର ଧ୍ୱନି ଛୁଟି ଯାଉଛି ଅଯୋଧ୍ୟା ନଗରରେ।
ଜୟ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ।
ମଙ୍ଗଳମୟ ମଙ୍ଗଳମୟ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ।
ଧନରେ ଏଇ ଅଯୋଧ୍ୟା କଟକରେ ମଙ୍ଗଳମୟ ଠାକୁର ରାମ ଫେରି ଆସୁଛନ୍ତି ବୋଲି ସମସ୍ତଙ୍କ ମନରେ ଆଜି ଭରି ଯାଇଛି ଆନନ୍ଦ।
ଓ। ଆନନ୍ଦ ଆନନ୍ଦ।
ସମସ୍ତେ ଜୟକାର ଧ୍ୱନି କରୁଛନ୍ତି। ଏହି ସମୟରେ ହେଲା କଣ ନା, ରାମଙ୍କର କନିଷ୍ଠ ଭ୍ରାତ ଯାହାଙ୍କର ନାମ ହେଉଛନ୍ତି ଭରତ, ନନ୍ଦୀଗ୍ରାମରୁ ଜାଣିପାରିଛନ୍ତି ଯେତେବେଳେ ଭାଇ 14 ବର୍ଷ ବନବାସ ଶେଷ କରି ଫେରି ଆସୁଛନ୍ତି, ଆଜି ଆନନ୍ଦର ସହିତ ଆସି ପହଞ୍ଚି ଯାଇଛନ୍ତି ଅଯୋଧ୍ୟା କଟକରେ। ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ରାମ ଠାକୁରଙ୍କର ନିକଟରେ ଆଜି କରିଛନ୍ତି କଣ ନା, ରାମ ଠାକୁରଙ୍କର ନିକଟରେ ଦେଇଥିବା ପାଦୁକା ଭଗବାନ ରାମ ଭଗବାନ ଆଜି ପାଦୁକା ନେଇ ଭେଟି ଦଉଛନ୍ତି ରାମ ଭଗବାନଙ୍କର ଚରଣ ତଳେ।
ଭାଇ। ହଁ। କଣ? ହଁ ହଁ। ଠାକୁରେ।
ମହାପ୍ରଭୁ ଆସି ଅଯୋଧ୍ୟା ନଗରୀରେ ପହଞ୍ଚିଛନ୍ତି, ସମସ୍ତେ ଜୟକାର ଧ୍ୱନି କରୁଛନ୍ତି।
ହୋ ହୋ।
ଏଇଠି ସମର୍ପଣ କରୁଛନ୍ତି ପାଦୁକା କିଏ ନା, ଆପଣମାନଙ୍କର ଭରତ ଠାକୁର।
ଭାଇ।
ଭରତ ଠାକୁର ସମର୍ପଣ କରୁଛନ୍ତି ପାଦୁକା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ସୁନ୍ଦର ଭାବରେ କନ୍ନଡ଼ା ରାଗରେ ଗୋଟିଏ ପଦ ପ୍ରମାଣ ଦେଲେ କେମିତି ସମର୍ପଣ କରୁଛନ୍ତି ଭରତ ପାଦୁକାଙ୍କୁ।
ହଁ। ହଁ।
ହେଲେ ବିନୟ କୈକେୟା ପାଦୁକାକୁ ଥଇ ଏ ରଘୁବଂଶ ଈଶ ଛାମୁ, ଆରେ ରଘୁବଂଶ ଛାମୁରେ ରଘୁବଂଶ ବହନ ପଦକୁ ତ ତପରେ ଇଏ ବାସୁକି ବିନା ଧରାବାରା ଧାରଣ ଆନ ସୋଦର କି ଚିର ଏ ବୀରେନ୍ଦ୍ର ବୋଲେ ଶତ୍ରୁଘ୍ନ ଯଥାର୍ଥ ବିଚାରୀ ହେ ବୀରେନ୍ଦ୍ର ବୋଲେ ସୁମନ୍ତ୍ର ହେଉ ହେ ସେ ପରି ହେ ବୀରେନ୍ଦ୍ର ବୋଲେ ସୁମନ୍ତ୍ର ହେଉ ହେ ସେ ଇଏ ବିଷ୍ଣୁଙ୍କୁ ଅନୁସରି ବ୍ରହ୍ମା ଯେ ମତ ଆରେ ଇଏ ସୃଷ୍ଟି ସର୍ଜନାକୁ କରି ହେ ଏ ବୀରେନ୍ଦ୍ର, ଆଉ ସୃଷ୍ଟି ସର୍ଜନାକୁ କରି ହେ ବୀରେନ୍ଦ୍ର, ଇଏ ସୃଷ୍ଟି ସର୍ଜନାକୁ। ସାନ ଭଉଣୀ ମୋର ସୌଦାମିନୀ ସାହୁ, ସେ ତ ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଛନ୍ତି।
ହଁ।
ଦ୍ୱିତୀୟ ଥାକରେ ସେ ଆସି ଗାଇବେ। ଆମେ ଆଜି ରାମ ଠାକୁର ଆସି ପହଞ୍ଚିଛନ୍ତି ଅଯୋଧ୍ୟା କଟକରେ, ସମର୍ପଣ କରିଦେଇଛନ୍ତି ଭରତ ଠାକୁର ପାଦପଦ୍ମରେ ସମର୍ପଣ କରିଦେଇଛନ୍ତି ଭାଇଙ୍କୁ ପାଦୁକା।
ଭାଇ।
କହିଲେ, ହେ ଭାଇ, ବାସୁକୀର ଅନେକ ଭାଇ ଅଛନ୍ତି, ସେମାନେ ଯେଉଁପରି ସମର୍ଥ ନୁହନ୍ତି ପୃଥିବୀର ଭାରକୁ ଧାରଣ କରିବା ପାଇଁ, ସେହିପରି ଆପଣଙ୍କର ତିନି ଭ୍ରାତା ଥିଲେ ମଧ୍ୟ ଏ ଅଯୋଧ୍ୟାର ରାଜସିଂହାସନରେ ବସିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି।
ଭାଇ, ହ ହ ହ ହ ହ ହ ନା ନା ହଁ
ହେ ଭାଇନା, ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି ସତ୍ୟ, କିନ୍ତୁ ବିଷ୍ଣୁଙ୍କ ବିନା ବ୍ରହ୍ମା କେବେ ହେଲେ ସୃଷ୍ଟି ସର୍ଜନା କରିପାରନ୍ତି ନାହିଁ।
ହଁ ନା ନା
ତେଣୁ ସିଏ ବ୍ରହ୍ମା ଯେଉଁପରି ବିଷ୍ଣୁଙ୍କୁ ଅନୁସରଣ କରି ସୃଷ୍ଟି ସର୍ଜନା କରନ୍ତି, ବାସୁକୀ ଯେଉଁପରି ବିଷ୍ଣୁଙ୍କୁ ଅନେକ ଭାଇ ଥାଇ ମଧ୍ୟ ରାଜସିଂହାସନରେ ବସି ପାରନ୍ତି, ହେ ଭାଇନା, ଆମେ ତିନି ଜଣ ଥିଲେ ମଧ୍ୟ ଇଏ ସିଂହାସନ ହେଉଛି କେବଳ ଆପଣଙ୍କର।
ହଁ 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 ହଁ
ତାଳି ମାରିଦେଲେ ଶତ୍ରୁଘ୍ନ, କହିଲେ ଠିକ କହିଛ, ଠିକ କହିଛ, ଠିକ କହିଛ।
ଠିକ କହିଛ।
ସେତିକି ନୁହେଁ, ମନ୍ତ୍ରୀ ସୁମନ୍ତ୍ର ମଧ୍ୟ କହିଲେ, ହେ ଭରତ, ତୁମେ ମଧ୍ୟ ଠିକ କହିଛ, ଇଏ ସିଂହାସନରେ ବସିବା ପାଇଁ ଏକମାତ୍ର ଯୋଗ୍ୟ ହେଉଛନ୍ତି ମଙ୍ଗଳମୟ ଭଗବାନ ରାମଚନ୍ଦ୍ର।
ହ ହ ହ ହ ହ
ଆନନ୍ଦ ହୋଇଯାଇଛନ୍ତି ସମସ୍ତେ, ଆଜି ହଜି ଯାଉଛନ୍ତି ଭାବ ବିଭୋଳରେ ରାମଙ୍କୁ ପାଇ ସମସ୍ତେ ଆଜି ହଜି ଯାଉଛନ୍ତି।
ହଁ
ବିରହିଣୀ 750 ରାଣୀ ଦଶରଥଙ୍କର ବିରହିଣୀ, ପୁତ୍ର ପ୍ରେମରେ ବିରହିଣୀ ସାଜିଥିବା ମା ମାନେ ବ୍ୟାକୁଳ ହୋଇ ରାମକୁ ଖୋଜୁଛନ୍ତି।
ହଁ
ଭଗବାନ କର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ନିକଟରେ ସମସ୍ତେ ଯାଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ପ୍ରଭୁ, ଆମ ପୁଅ ଫେରି ଆସିଛି, ପୁନର୍ବାର ରାଜା ହେବ, ପୁନର୍ବାର ରାଜା ହେବ।
ହଁ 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 ହଁ
ପ୍ରଭୁ ହେ ମଙ୍ଗଳମୟ, ଆପଣ ଟିକେ ଦୟା କରନ୍ତୁ।
ହଁ ଦୟା କର।
ଧନରେ ଏହି ସମୟରେ ହୋଇଛି କ'ଣ, ସମସ୍ତେ ଆଜି ଏହିପରି ଚିନ୍ତା କରିବା ମଧ୍ୟରେ ଏଇଠାକରେ ଆପଣମାନଙ୍କର ଗୁରୁ ବଶିଷ୍ଠ ଆଜି ରାଜା ହେବା ପାଇଁ ପ୍ରୟାସ କରିଛନ୍ତି।
ହଁ କଣ? ହଁ ହଁ ହଁ
ଯେତେବେଳେ ସାରା ରାଜ୍ୟରେ ଚହଳ ପଡ଼ିଗଲା, କହିଲା ନିଶ୍ଚିନ୍ତ ଭାବରେ ରାମଚନ୍ଦ୍ର ରାତି ପାଇଲେ ରାଜା ହେବେ।
ହଁ
ସେ ରାତି ପାଇଲେ ରାଜା ହୁଅନ୍ତୁ ବା ବର୍ତ୍ତମାନ ରାଜା ହୁଅନ୍ତୁ, ତେଣୁ ଆଜି କରିଛନ୍ତି କ'ଣ ନା, ଆପଣମାନଙ୍କର ଏଇଠି ଭଗବାନ ଯେତେବେଳେ ସିଂହାସନରେ ବସିବା ପାଇଁ ଗୁରୁ ସ୍ଥିର କରୁଛନ୍ତି, ଏଣେ ଆଜ୍ଞା ହୋଇଛି କ'ଣ ନା, ଏ କାଳେ ଶୁଭିଲା ନାରୀ କେହି କହେ,
କୁହନ୍ତୁ କଣ? ହଁ ହଁ କଣ? ଏ କାଳେ ଶୋଭେଲା
ନାରୀ
କହେ
ଆଉ ଅଭିଷେକ କର ବନ୍ଦ, ଅଭିଷେକ କର, ହଉ ହଉ, ଅଭିଷେକ ଅଭିଷେକ ଚକିତେ ଚାହିଁଲେ ମନ୍ଥରା ସଇ, ଚକିତ ମନ୍ଥ ଆଉ ପୁଣି ଆରମ୍ଭିବ ଦ୍ୱନ୍ଦ୍ୱ, ପୁଣି ଆରମ୍ଭିବ ଦ୍ୱନ୍ଦ୍ୱ, ଆରେ ପୁଣି ଆରମ୍ଭିବ ଦ୍ୱନ୍ଦ୍ୱ, ପୁଣି ଆରମ୍ଭି। ହେ ଧନ, ଇଏ ଚାହିଁଦେଲେ ସମସ୍ତେ ଆଶ୍ଚର୍ଯ୍ୟ ଭାବରେ।
ହଁ ହଁ ହଁ
ପୁଅରେ ଦେଖିଲେ କିଏ ଆସୁଛି?
କିଏ?
ଜଣେ ନାରୀ ହାତେ ଲମ୍ବର ଓଢ଼ଣା ଟାଣି ଇଏ ସଭା ମଧ୍ୟକୁ ପ୍ରବେଶ କରିଛନ୍ତି।
ହଁ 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 ହଁ
ଆଜ୍ଞା, ଅଭିଷେକ ବନ୍ଦ କର ଗୁରୁଦେବ, ଅଭିଷେକ, ରାମ ସିଂହାସନରେ ବସି ପାରିବ ନାହିଁ।
ଅଭିଷେକ ବନ୍ଦ କର, ବନ୍ଦ କର, ବନ୍ଦ କର। ନାଇଁ।
ଯେତେବେଳେ ଏତିକି କଥା ଶୁଣିଦେଲେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ କିଏ କିଏ ବୋଲି ଧାଇଁଗଲେ ନାରୀ ନିକଟକୁ।
ହଁ ହଁ
ଦେଖିଲେ ଦେଖିଲେ କିଏ ସିଏ ନା, ପୂର୍ବର ସେଇ କୁଟକାରିଣୀ ନାରୀ ଖଳ ନାୟିକା ହେଉଛନ୍ତି ଯିଏ କି ମନ୍ଥରୀ।
ହଁ ହଁ
ସମସ୍ତେ ଚମକି ପଡ଼ିଲେ, କ୍ରୋଧାନ୍ୱିତ ହୋଇ ସମସ୍ତେ ଆଜି ଧିକ୍କାର କରୁଛନ୍ତି, ଏ ମନ୍ଥରା, ଆଲୋ ଇଏ କଣ କରୁଛୁ, ଆଲୋ ଇଏ କଣ କରୁଛୁ?
କିରେ ଆରେ ହଁ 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 ହଁ
ସେଦିନ ଏମିତି ମଙ୍ଗଳମୟ ଠାକୁର ଜ୍ୟେଷ୍ଠ ଭ୍ରାତା ରାମ ଠାକୁର ବସିବା ପାଇଁ ସିଂହାସନରେ ଯାଉଥିଲେ।
ହଁ
ହେ ମନ୍ଥରା, ତୋର କୁମନ୍ତ୍ରଣାରେ ସେଦିନ 14 ବର୍ଷ ରାମ ବନବାସ ଗଲେ, ହେଲେ ଆଜି ପୁଣି କାହିଁକି ତୁ ଅହନ୍ତା ସାଜୁଛୁ, କାହିଁକି ପୁଣି ତୁ ରାମଙ୍କର ଶତ୍ରୁ ହେଉଛୁ?
ହଁ ହଁ ନା ନା ନା
କାରଣ ତୋର ଉଦ୍ଦେଶ୍ୟ କଣ?
କାମ
ଝରିଲା ଲୋତକ ମନ୍ଥରୀ ଆଜି ମନ୍ଥରୀ ଆଜି କର ଯୋଡ଼ି ଦେଲା।
ହଁ।
ଆଜି କର ଯୋଡ଼ି ଦେଇ ପ୍ରଭୁଙ୍କର ପାଦ ପଦ୍ମରେ ପଡ଼ିଗଲେ।
ପ୍ରଭୁ। ହଁ।
କହିଲେ, ଭରତ, ହେ ଲକ୍ଷ୍ମଣ, ହେ ଶତ୍ରୁଘ୍ନ, ଆରେ ଦଣ୍ଡ ପରେ ଦଣ୍ଡ ମତେ ଦୀର୍ଘ 14 ବର୍ଷ ହେଲାଣି ଦେଇ ଆସିଛ, ପ୍ରତିବାଦ କରିନି କେବେ, କାହିଁକି ମତେ ଏତେ କଷ୍ଟ ଦଉଛ ରେ?
ଭରତ, ହଁ। ହଁ। ହଁ ହଁ। ନା ନା। ହଁ।
କାହିଁକି ମତେ ଏତେ କଷ୍ଟ ଦଉଛ?
ନା।
ସହିପାରୁନି, 14 ବର୍ଷ ହେଲାଣି ରାମ ବିରହରେ ମୁଁ ଜଳୁଛି ରେ, ମତେ ଟିକେ ସୁଯୋଗ ଦିଅ, ମୁଁ ରାମଙ୍କର ପାଦକୁ ଟିକେ ସ୍ପର୍ଶ କରିବି।
ହଁ ହଁ। କାହିଁ ଜାଣିବୁ? ହଁ। ହଁ ହଁ ରେ।
ନା ନା, ତୁ କୂଟ କପଟ କାରିଣୀ ଶ୍ରୀ ରାମଙ୍କର ପାଦକୁ ସ୍ପର୍ଶ କରିପାରିବୁ ନାହିଁ।
ହଁ।
ନା କାହିଁକି, ମୋର ଦୋଷ କଣ?
କଣ ଦୋଷ?
ନା ସେଦିନ ଏମିତି ଚାଲିଥିଲା ଆୟୋଜନ, ଏମିତି ମୋ ପ୍ରଭୁ ରାଜା ହେବା ପାଇଁ ଯାଉଥିଲେ, ତମେ କଣ କଲ?
ତୋର ଦୋଷ କଣ ଜାଣିନୁ? ହଁ ହଁ। ହଁ। ହଁ।
କାହିଁକି ଏମିତି କଲ?
ହଁ।
କଣ ଉଦ୍ଦେଶ୍ୟ ତୁମର ଥିଲା?
ହଁ।
କହିଲେ ସେଦିନ ଏଇପରି ରାଜା ହେବା ପାଇଁ ଯିବା ସମୟରେ ତମେ ସେଠି କଣ କରିଛ ଜାଣିଛ?
ହଁ।
ସେଦିନ ମୋର ପିତା ଦଶରଥ କେତେ ଆନନ୍ଦ ହେଉଥିଲେ।
କଣ?
ଏ ଧନ, ରାଜା ଦଶରଥ, ରାଜା ସତ୍ୟସନ୍ଧ ଦଶରଥ ରାଜା କେମିତିକିଆ ଦେଖିବା ପାଇଁ ଆପଣ ମାନଙ୍କର ଭାଗବତ ପ୍ରମାଣ ଦିଅନ୍ତି, ସଂସ୍କୃତ ଭାଗବତ ପ୍ରମାଣ ଦିଅନ୍ତି।
ହଁ। ହଁ। ହଁ।
ହେଲେ ଧୃତି କ୍ଷମା ଦମସ୍ତୟ ଶୌଚ ଇନ୍ଦ୍ରିୟ ନିଗ୍ରହ ବିଦ୍ୟାଂ ସତ୍ୟମଂ କ୍ରୋଧଂ ଦଶକଂ ଧର୍ମ ଲକ୍ଷଣ। ସତ୍ୟସନ୍ଧ ରାଜା ଦଶରଥ ସେଦିନ ପୁଅଙ୍କୁ ସିଂହାସନରେ ବସେଇବା ପାଇଁ ଗୁରୁଙ୍କର ନିକଟରେ ବାଢୁଛନ୍ତି, ହେ ଗୁରୁଦେବେ, ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁକି ଆଉ ମୋ ତନୟ ସରି,
ହଁ। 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 ଆରେ ଆଉ କେତେ ନୟ ସରି, ଆରେ ଭଲ ଆଉ କେତେ ନୟ ସରେ।
ଇଏ ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁକି ଆଉ ମୋ ତନୟ ସରି,
ଆରେ ଆଉ କେତେ ନୟ ସରି, ଆରେ ଭଲ ଆଉ କେତେ ନୟ ସରେ।
ବ୍ରହ୍ମା ସର୍ଜନାରେ ବ୍ରହ୍ମାଣ୍ଡେ କାହିଁକି ଆଉ ମୋ ତନୟ ସରି,
ଆଉ କେତେ ନୟ ସରି, ଆରେ ଭଲ ଆଉ କେତେ ନୟ ସରେ।
ବାମେ ବାମଦେବ ଧନୁକୁ ଭାଙ୍ଗିଲା, ବାମେ ବାମଦେବ, ବାମେ ବାମଦେବ ଧନୁକୁ ଭାଙ୍ଗିଲା,
ଦେବ ଧନୁକ ଭାଙ୍ଗିଲେ, ବାମେ ବାମଦେବ ଧନୁକ ଭାଙ୍ଗିଲେ।
ଇଏ ବାମେ ଭୃଗୁପତି। ହେଲେ ରାଜା ଦଶରଥ ଗୁରୁଙ୍କର ନିକଟରେ କହୁଛନ୍ତି, ଗୁରୁଦେବ, ବ୍ରହ୍ମା ସୃଷ୍ଟି ମଧ୍ୟରେ ମୋ ପୁଅ ରାମ ପରି ଆଉ କେହି ରାଜା ନାହାନ୍ତି।
ଗୁରୁଦେବ, ନା ନା।
ବାମେ ବାମଦେବ, ବାମଦେବ ଭଗବାନ ଶଙ୍କରଙ୍କର ଅନ୍ୟତମ ନାମ ହେଉଛି ବାମଦେବ।
ବାମଦେବ।
ବାମଦେବଙ୍କର ଧନୁ, ଶିବ ଧନୁକୁ ଯେଉଁ ରାମ ଭଗ୍ନ କଲା, ଖାଲି ସେତିକି ନୁହେଁ, ବାମେ ବାମଦେବ ପରଶୁରାମଙ୍କୁ ଯିଏ ନିରାଶ କଲା, ସିଏ ହେଉଛନ୍ତି ମୋ ପୁଅ ରାମ।
ହଁ। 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 ହଁ।
ଇଏ ରାମ ରାଜା ହେବା ପାଇଁ ସିଂହାସନରେ ଏକମାତ୍ର ଯୋଗ୍ୟ।
ଯୋଗ୍ୟ।
ଆଜ୍ଞା, ଏତିକି କଥା ଯେତେବେଳେ ସେଦିନ ଆଲୋଚନା ହଉ, ପୂର୍ବ କଥା କହୁଛନ୍ତି ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ କହୁଛନ୍ତି, ହେ ମନ୍ଥରୀ, ଏମିତି ତୁ ସେଦିନ କରିଥିଲୁ, ଖାଲି ଆଉ କଣ କରିଥିଲୁ ଜାଣିଛୁ?
ହଁ। ହଁ। କଣ?
ଆଉ କଣ କରିଛୁ? ହେଲେ ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା ଭାଣ୍ଡେ ଥିଲା କ୍ଷୀର ପୁରୀ।
କଣ କରିଥିଲୁ?
ଆରେ ଭାଣ୍ଡେ,
ଆରେ ଭାଣ୍ଡା ଥିଲା କ୍ଷୀର ପୁରୀ, ଆରେ ଭଲ ଭାଣ୍ଡା ଥିଲା କ୍ଷୀର ପୁରୀ।
ଇଏ ବୈଶାଖ ହୋଇଲା ମନ୍ଥରା ଅଯୋଧ୍ୟା ଭାଣ୍ଡେ ଥିଲା କ୍ଷୀର ପୁରୀ।
ଆରେ ଭାଣ୍ଡା ଥିଲା କ୍ଷୀର ପୁରୀ, ଆରେ ଭଲ ଭାଣ୍ଡା ଥିଲା କ୍ଷୀର ପୁରୀ।
ଇଏ ବଲ୍ଲଭୀ କୈକେୟୀ ମନ୍ଥନରୁ ନବ, ବଲ୍ଲଭୀ କୈକେୟୀ ମନ୍ଥନରୁ ନବ, ଏ ନିତ ବିଶେଷ ବାହା। ହେଲେ ମନ୍ଥରୀ, ସେଦିନ ରାଜା ହେବା ଶୁଣିବା ମାତ୍ରକେ ବଜାରରୁ ସାଙ୍ଗେ ସାଙ୍ଗେ ତୁ କଲୁ କଣ?
ହଁ ହଁ ହଁ। କଣ?
ନା ମନ୍ଥନ ଦଣ୍ଡକୁ ଏମିତି ତୁ ମନ୍ଥନ କଲୁ, ଇଏ ଅଯୋଧ୍ୟାକୁ ତୁ ଗୋଟିଏ ଭାଣ୍ଡ କରି ସମସ୍ତ ରାମ ପ୍ରେମୀ ମାନଙ୍କର ହୃଦୟକୁ ଲବଣୀ କରି ଇଏ କୈକେୟୀକୁ ଖୁଆ କରି ତୁ ଏ ମନ୍ଥନ କଲୁ ଏ ଅଯୋଧ୍ୟା ରାଜ୍ୟଟାକୁ।
କଲୁ ଯେ ହଁ। ନା।
ରାମକୁ ବନବାସ ତ କୂଟ ଚକ୍ରାନ୍ତରେ ରାମକୁ ବନବାସ ବିଦା କଲୁ।
ହଁ। କଲୁ।
ଏ କଥା ଯେତେବେଳେ ଶୁଣିଛନ୍ତି ମନ୍ଥରୀ ହସ୍ତ ଯୋଡ଼ିଦେଲା, ହେଲେ ମୋର କିଛି ଦୋଷ ନାହିଁ, ମୁଁ ଏଥିରେ ଦୋଷୀ ନୁହେଁ।
ନା, ମୋର କିଛି ଦୋଷ ନାହିଁ। ନା।
ରାମ କାହିଁକି ବନବାସ ଗଲେ ଜାଣିଛନ୍ତି?
ହଁ।
ମୁଁ ଏଥିରେ ଦୋଷୀ ନାହିଁ।
ଆଉ କିଏ?
ନା ତାହେଲେ ଦୋଷୀ କିଏ?
କିଏ ସେ?
ନା ଦୋଷୀ ହେଉଛନ୍ତି ବସିଛନ୍ତି ଯିଏ।
ହଁ।
ନା ସେ କିଏ? ନା ସିଏ ଯିଏ ବସିଛନ୍ତି ଗୁରୁ ବଶିଷ୍ଠ।
ଏଥିରେ ମୋର ଦୋଷ ନାହିଁ। ମୁଁ ତାଙ୍କରି ନିର୍ଦ୍ଦେଶରେ ସେଦିନ କୁଳଗୁରୁ ବଶିଷ୍ଠଙ୍କର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ କରିଛି। ତେଣୁ ପୁଅ, ଏଇ ଯେଉଁ ମନ୍ଥରୀ ରହିଛନ୍ତି, ମନ୍ଥରୀଙ୍କର ପୂର୍ବଜନ୍ମ କ'ଣ ଭଉଣୀ ମୋର ଆସି କହିବେ। ତେଣୁ ଏ ମନ୍ଥରା କାହିଁକି ଏ ମର୍ତ୍ତ୍ୟପୁରକୁ ଆସିଛନ୍ତି, ମର୍ତ୍ତ୍ୟପୁରରେ ତାଙ୍କର କାର୍ଯ୍ୟ କ'ଣ, ସେ ପୂର୍ବରେ ଥିଲେ କ'ଣ, ସାନ ଭଉଣୀ ଆସି ମୋର ସୁନ୍ଦର ଭାବରେ ବୁଝେଇବେ। ଗୁରୁପାଦ ପଦ୍ମ ନୌକାରେ ମନ, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ
ଗୁରୁପଦ ପଦ ନୌକାର ମନ, ଗୁରୁପଦ ପଦ ନୌକା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା, କର୍ଣ୍ଣଧାର ସେନା,
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକାରେ ମନ,
ଗୁରୁପଦ ପଦ ନୌକା,
ଗୁରୁପାଦ ପଦ୍ମ ନୌକାରେ ମନ, ଗୁରୁପାଦ ପଦ୍ମ ନୌକା।
ବାଦୀପାଲା ପ୍ରସଙ୍ଗ ବିଚାରୀ ମନ୍ଥରା, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ରତ୍ନ ସବିତା ହାତୀ। ମନ୍ଥରା ବର୍ତ୍ତମାନ କହୁଛି ମୁଁ ଦୋଷୀ ନୁହେଁ, ଗୁରୁ ବଶିଷ୍ଠ ହେଉଛନ୍ତି ଦୋଷୀ। ଏ ନୂଆ କଥା ଆମେ ଶୁଣୁଛୁ। ପ୍ରକୃତରେ କିଏ ଦୋଷୀ ସେ କଥା ଆମେ ଶୁଣିବା ଆଗକୁ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ସ୍ୱରସୁଧା ସୌଦାମିନୀ ସାହୁ।
बोल भाई जय जगन्नाथ स्वामी की।
ରାମ ନାମ ତୁହି ଭଜୁଥାରେ ମନ, ଦୁଇଟି ଅକ୍ଷରେ ଲେଖା।
ଏ ମନ
ସେହି ରାମ ନାମ କରିଲେ ଭଜନ, ନଥିବ ମନରେ ଦକା। ଜୟ ଶ୍ରୀ ରାମ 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 ନାମଟି ଏକା, ରାମ ନାମଟି ଏକା, ଭବ ପାରାବାର ପାଇରେ ମନ ଗୋଟିଏ ନୌକା। ଜୟ ଶ୍ରୀ ରାମ ରାମ
ରାମ ରାମ ନାମଟି ଏକା, ରାମ ନାମଟି ଏକା, ଭବ ପାରାବାର ପାଇରେ ମନ ଗୋଟିଏ ନୌକା।
ରାମ ନାମ ଭଜିଲେ ରେ ମନ ନଥିବ ଦକା,
ରାମ ନାମ ଭଜିଲେ ରେ ମନ ନଥିବ ଦକା,
ରାମ ନାମ ଛାଡ଼ିଲେ ରେ ମନ ହୋଇବୁ ବୋକା।
ବୋକା।
ଜୟ ଶ୍ରୀ
ରାମ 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 ରାମ
ନାମଟି ଏକା, ରାମ ନାମଟି ଏକା, ଭବ ପାରାବାର
ପାଇରେ ମନ ଗୋଟିଏ ନୌକା।
ଯେଉଁ ନାମକୁ ଜପିଣ ହନୁ ଭାଙ୍ଗିଲେ ଲଙ୍କା, ଯେଉଁ ନାମକୁ
ଭଜିଣ ହନୁ ଭାଙ୍ଗିଲେ ଲଙ୍କା,
ଯେଉଁ ନାମକୁ ଜପି ବିଭୀଷଣ ହୋଇଥିଲେ ସଖା,
ଯେଉଁ ନାମକୁ ଜପି ବିଭୀଷଣ ହୋଇଥିଲେ ସଖା,
ସେଇ ରାମକୁ ଭଜରେ ମନ ଦୁଇ ଅକ୍ଷରେ ଲେଖା, ସେଇ ନାମକୁ ଭଜରେ ମନ ଦୁଇ ଅକ୍ଷରେ ଭବ ପାରାବାର ପାଇରେ ମନ ଗୋଟିଏ ନୌକା।
ଲେଖା,
ଜୟ ଶ୍ରୀ ରାମ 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 ନାମଟି ଏକା, ରାମ ନାମଟି ଏକା। ବଡ଼ ଭାଇ ଆମର ବିଷୟବସ୍ତୁ ଅପାଙ୍କ ସହିତ ରହିଛି ବିଚାରୀ ମନ୍ଥରା।
ସାର୍। ଆଜ୍ଞା। ହଁ। ମନ୍ଥରା।
ଅପା ମୋର ଆସିଲେ କେତେ ପଦା ପଦାର୍ଥ ଦେଇ ଗାଇଲେ ଯେ ତାଙ୍କର ଶରୀରରୁ ଝାଳ ଗମ ଗମ ହୋଇ ବାହାରିଲା।
ହଁ। ହଁ।
କରୁଛନ୍ତି।
ଅପା ଗାଇଲ କହିଲ ଠିକ କଥା କହିଛ, ସବୁ ଠିକ କରୁଛ ଯେ, ହେଲେ ଇଏ ଯେଉଁ ଗାଇବା ଗାଉଛ, ଇଏ ଯେଉଁଠି ଯାହା ଲାଗିବା ଆବଶ୍ୟକ ତାହା ଦେଲେ ଭଲ ଲାଗନ୍ତା।
ଆଉ ଭୁଲଟା କୋଉଠି ରହିଲା? ତାହେଲେ? ହଁ।
ସେ ଜିନିଷକୁ ନ ଦେଇ ତୁମେ ଏପଟ ସେପଟ କଥା ସବୁ କହିଦେଉଛ।
ହଁ। ଆରେ ବାବା,
ତାଙ୍କ କୁଁ କୁଁ ଅଲଗା, ଆମ କୁଁ କୁଁ ଅଲଗା।
ଇଏ ତାକୁ ଶୁଣାରେ ବୀଣା କେଳି ପ୍ରବୀଣା, ତାକୁ ଶୁଣାରେ ବୀଣା କେଳି ତାକୁ
ପ୍ରବୀଣା, ଶୁଣାରେ ଜଣା କେଳି ପ୍ରବୀଣା,
ନାଳୁଆ ଦଣ୍ଡକୁ ପେଡ଼ିରେ ରଖିଲେ,
ନାଳୁଆ ଧନକୁ ପେଡ଼ିରେ ରଖିଲେ,
ସିଏ କିସ ଯେ ଟେକିବ ଫଣା କେଳି ପ୍ରବୀଣା ତାକୁ ଶୁଣାରେ ବୀଣା କେଳି।
କେଳି ପ୍ରବୀଣା, କେଳି ପ୍ରବୀଣା।
ବଡ ଭାଇ, ଅପା ଯେଉଁ ଗୀତ ଗାଉଛନ୍ତି ବା ଯେଉଁ ଛାନ୍ଦ ଗାଉଛନ୍ତି, ତାର ସ୍ୱର ତାଳ ଲୟଟିକୁ କାଟି ଦେଉଛନ୍ତି, ଯେଉଁଥିପାଇଁ କି ଗୀତଟି ଗୀତ ପରି ଜଣା ପଡୁନାହିଁ।
ସାର୍। ହଁ, ଖସି ଯାଉଛି। ହଁ, ଆରେ ବା ବା ବା,
ତେଣୁ ବେଶୀ କିଛି କହିବା ନାହିଁ ବଡ ଭାଇ।
ନା ନା।
ଅପାଙ୍କର ଆମ ପାଇଁ ପ୍ରଶ୍ନ ରହିଛି, ପ୍ରଥମେ ଅଳିଆକୁ ସଫା କରିବା।
ଆଉ
ହଁ, ଆଗ ଅଳିଆ ସଫା କର।
ପ୍ରଶ୍ନଟି ରହିଛି କଣ ନା ମନ୍ଥରାଙ୍କର ପୂର୍ବ ଜନ୍ମ କିଏ?
ପ୍ରଶ୍ନ ଜନ୍ମ କଣ ଥିଲା?
ଅପା, ତୁମ ପ୍ରଶ୍ନର ଉତ୍ତର ମୁଁ ପ୍ରଥମେ ଦେଇଦେଉଛି।
ହଁ, ଦେଇଦିଅ ଦେଇଦିଅ।
ଦିଅ, ଆଗ ଅଳିଆ ସଫା କର।
ମନ୍ଥରାଙ୍କର ପୂର୍ବ ଜନ୍ମ ହେଲେ ସୁରମା ଗାଈ, ଯେ ସ୍ୱର୍ଗରେ ଥିଲେ।
ଆରେ ବା ବା ବା,
ଉତ୍ତରଟି ମିଳିଯାଇଛି ଏବେ ଅପାଙ୍କୁ।
ହଁ ହଁ ହଁ,
ଏବେ ଚାଲନ୍ତୁ ଆଜ୍ଞା ବିଷୟକୁ ଧ୍ୟାନ ଦେବା।
ଆଚ୍ଛା,
ବିଷୟ ଅନେକ ଦୂରରେ ରହିଯାଇଛି ଆଜ୍ଞା।
ରହିଯାଇଛି।
ସେଦିନ ମନ୍ଥରା ଯେତେବେଳେ ଯାଇ ପହଞ୍ଚି ଯାଇଛି ଅଯୋଧ୍ୟାର ରାଜସଭା ମଧ୍ୟରେ, ପ୍ରଭୁଙ୍କର ଚାଲିଛି ରାଜ୍ୟାଭିଷେକ ପର୍ବ।
ଆଜ୍ଞା।
ଆଜ୍ଞା, ପ୍ରଭୁ ଯେତେବେଳେ ଏ ଅଯୋଧ୍ୟା କଟକକୁ ପ୍ରତ୍ୟାବର୍ତ୍ତନ କଲେ, ଆଜ୍ଞା ସଭିଏଁ ଜାଣିଛନ୍ତି, ଯେତେବେଳେ ଯେ କେହି ଘରୁ ବାହାରକୁ ଯାଇଥାନ୍ତି, ଆସନ୍ତି, ସେତେବେଳେ ଆଜ୍ଞା ବନ୍ଦାପନା କରି ଘରକୁ ଆଣନ୍ତି।
ହଁ ହଁ ହଁ,
ଆଜ୍ଞା, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କାଟି ଯେତେବେଳେ ଆଜି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ,
ତାଙ୍କୁ ଟିକେ ବନ୍ଦାପନା କଲେନି?
ତାଙ୍କୁ ଆଜ୍ଞା କଣ ସେମିତି ଘରକୁ ନେଇ ଆସିଲେ? ନା ଅପା, ସେମିତି ନୁହେଁ।
ତାହେଲେ
ତାଙ୍କୁ ବନ୍ଦାପନା କରି ଘରକୁ ନେଇ ଆସୁଛନ୍ତି।
କିପରି ବନ୍ଦେଇଲେ ଟିକେ ଦେଖିବା।
ବନ୍ଦାପନା ଆଜ୍ଞା କିଏ କଲେ? ପୁରର ନାରୀ ମାନେ ମିଶି ଆଜି ପ୍ରଭୁ ରାମଚନ୍ଦ୍ରଙ୍କୁ ବନ୍ଦାପନା କରୁଛନ୍ତି।
ବା ବା ବା,
ବନ୍ଦା ଗୋ ସରପେ ମିଳି, ବନ୍ଦା ଗୋ ସରପେ ମିଳି ବନ୍ଦା,
ହେଇ ହେଇ, ସରବେ ମିଳି
ଆନନ୍ଦରେ ଦିଅ ସର୍ବେ ହରି ବୋଲ ହୁଳ ହୁଳି, ବନ୍ଦା ଗୋ ସରବେ ମିଳି।
ବନ୍ଦା ସରବେ ମିଳି,
ରାମ ହେବେ ରାଜା ସେ ତ ଜଗତ ପତି, ତାଙ୍କ ପରି ପ୍ରଭୁ ଆଉ କେହି ନାହାନ୍ତି, ତାଙ୍କ ପରି ପ୍ରଭୁ ଆଉ।
କେହି ନାହାନ୍ତି ତାଙ୍କ ପରି ପ୍ରଭୁ ଆଉ କେହି ନାହାନ୍ତି।
ରାମ ଆମର ରାଜା, ଆମେ ତାଙ୍କ ପରଜା।
ରାମ ଆମର ରାଜା, ଆମେ ତାଙ୍କ ପରଜା।
ବାଜେ ଢୋଲା ଟମକ, ବାଜେ ତେଲିଙ୍ଗି ବାଜା,
ବାଜେ ଢୋଲ ଟମକ, ବାଜେ ତେଲିଙ୍ଗି ବାଜା।
ଆନନ୍ଦରେ ଦିଅ ସର୍ବେ ହରି ବୋଲ ହୁଳ ହୁଳି, ବନ୍ଦା ଗୋ ସରବେ ମିଳି, ବନ୍ଦା ଗୋ ସରବେ ମିଳି, ବନ୍ଦା ଗୋ। ଆଜ୍ଞା, ସେଦିନ ଯେତେବେଳେ ମନ୍ଥରା କହିଦେଇଛନ୍ତି ସଭାସଦ ମଧ୍ୟରେ ଯେ ମୁଁ ହେଉଛି ନିର୍ଦ୍ଦୋଷ ପ୍ରାଣୀ, ଦୋଷୀ ହେଉଛନ୍ତି ଗୁରୁ ବଶିଷ୍ଠ।
ଆଜ୍ଞା। ହଁ ହଁ ହଁ, ଦୋଷୀ ହେଉଛନ୍ତି ଗୁରୁ ବଶିଷ୍ଠ। କେତେ ବଡ଼ କଥା କହିଦେଲା ମନ୍ଥରା।
ଏହି ସମୟରେ ଆଜ୍ଞା ସଭାସଦଙ୍କ ଚକ୍ଷୁରେ, ସମସ୍ତଙ୍କ ଚକ୍ଷୁରେ ଆଜି ଲୋତକ ଝର ଝର ହୋଇ ବହିବାରେ ଲାଗିଛି।
ହେଲା କଣ?
ଏ କାନ୍ଦିଲେ କୌଶଲ୍ୟା ସୀତା, କାନ୍ଦିଲେ ସୁମିତ୍ରା, ଆଜି କାନ୍ଦିଲେ,
ଏତେ ବଡ଼ ସୁମିତ୍ରା
କାନ୍ଦେ ଅଯୋଧ୍ୟା ନଗର ସକଳ ଜନତା, କାନ୍ଦେ
ସକଳ ଜନତା।
କାନ୍ଦୁଛନ୍ତି ମାତା କୌଶଲ୍ୟା, କାନ୍ଦୁଛନ୍ତି ମାତା ସୁମିତ୍ରା, କାନ୍ଦୁଛନ୍ତି ମା ସୀତା ଠାକୁରାଣୀ।
ହଁ, ବେଶ, ସମସ୍ତେ ଅଯୋଧ୍ୟାବାସୀ ଆଜି କାନ୍ଦୁଛନ୍ତି,
ଏବଂ ଏ ଆଜି ସଭାସଦ ବର୍ଗ ସମସ୍ତଙ୍କ ଚକ୍ଷୁରେ ଆଜି ଧାର ଧାର ହୋଇ ଲୋତକ ଝରିବାରେ ଲାଗିଛି।
ଲୁହ ଚାଲିଛି। ହେଇଛି କଣ?
ମାତା କୌଶଲ୍ୟା ଆସନରୁ ଉଠି ପଡ଼ିଲେ, ଗୁରୁ ବଶିଷ୍ଠଙ୍କ ସମ୍ମୁଖରେ ହସ୍ତ ଯୋଡ଼ି କହିଦେଲେ, କହିଲେ, ହେ ଗୁରୁଦେବ, କାହିଁକି ଗୁରୁଦେବ, କାହିଁକି ଆପଣ ଏପରି କାର୍ଯ୍ୟ କଲେ?
ହଁ ଆଚ୍ଛା, ହଁ ହଁ,
କି ଦୋଷ କରିଥିଲେ ଆପଣଙ୍କ ନିକଟରେ ମୋ ପୁତ୍ର ରାମ ଯେ ଆପଣ ତାକୁ ଏତେ ବଡ଼ ଦଣ୍ଡ ଦେଲେ?
ବାସ୍। ଶୁଣିବ ରାଣୀ କୌଶଲ୍ୟା।
ଆଜ୍ଞା, ସେହିଠାରେ ଗୁରୁ ବଶିଷ୍ଠ କହୁଛନ୍ତି, କହିଲେ, ହେ କୌଶଲ୍ୟା, ତୁମେ ଯାହା କହୁଛ ମୁଁ ଠିକ ବୁଝିପାରୁଛି, ତୁମେ ଅଭିମାନ କରିବା ଉଚିତ, କିନ୍ତୁ ମୁଁ ଯାହା କରିଛି ତାର ଗୋଟିଏ କାରଣ ଅଛି।
ହଁ ହଁ, କଣ କହିଲେ? ହଁ ହଁ,
ଯଥାର୍ଥ କାରଣ ରହିଥିବାରୁ ମୁଁ ସେଦିନ ମନ୍ଥରାକୁ ନିର୍ଦ୍ଦେଶ ଦେଇଥିଲି କୈକେୟୀଙ୍କୁ କୁମନ୍ତ୍ରଣା ଦେଇ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଦେବା ପାଇଁ। ହେଲେ ମୁଁ କାହିଁକି ଏସବୁ କଲି?
କାହିଁକି?
ତୁମ୍ଭେମାନେ ସେ କଥା ଜାଣିବାକୁ ଯଦି ଚାହୁଁଛ, ତାହେଲେ ନୀରବତା ରକ୍ଷା କରି ମୋ କଥା ଟିକେ ମନ ଦେଇ ଶୁଣ।
ହଁ, ତେବେ ଠିକ ଅଛି।
ଆଜ୍ଞା, ସେହିଠାରେ ଗୁରୁ ବଶିଷ୍ଠ କହୁଛନ୍ତି ଏବଂ ଶୁଣୁଛନ୍ତି ଆଜି
ହଁ,
ଆଚ୍ଛା,
ଅଯୋଧ୍ୟା ପୁରବାସୀ ମାନେ।
ପୁରବାସୀ
ସେଇ ସଭା ମଧ୍ୟରେ ଆଜି କହୁଛନ୍ତି ଗୁରୁ ବଶିଷ୍ଠ,
ହଁ
ବଶିଷ୍ଠ।
କହିଲେ, ହେ ରାଣୀ କୌଶଲ୍ୟା, ହେ ଅଯୋଧ୍ୟାବାସୀ, ସଭିଏଁ ଶୁଣ,
ହଁ ହଁ ହଁ,
ହଁ,
ମନ୍ଥରା ହେଉଛି ନିର୍ଦ୍ଦୋଷ ଏବଂ ମୁଁ ତାକୁ ଆଜି ନିର୍ଦ୍ଦୋଷ ପ୍ରମାଣିତ କରିବି।
ନିର୍ଦ୍ଦୋଷ।
ସେ ଅନେକ କଷ୍ଟ ପାଇସାରିଲାଣି ଏ 14 ବର୍ଷ ମଧ୍ୟରେ।
ଆଚ୍ଛା
ଯେତିକି ପ୍ରଭୁ ରାମଚନ୍ଦ୍ର କଷ୍ଟ ପାଇଛନ୍ତି, ସେତିକି ମନ୍ଥରା ମଧ୍ୟ କଷ୍ଟ ପାଇଛି। 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟା ରାଜଦାଣ୍ଡକୁ ମନ୍ଥରା ଆସିପାରି ନାହିଁ। ଆଜି ମୁଁ ତାକୁ ନିଶ୍ଚୟ ନିର୍ଦ୍ଦୋଷ ପ୍ରମାଣିତ କରିବି।
ତେବେ କୁହନ୍ତୁ ଗୁରୁଦେବ।
ଆଜ୍ଞା, ଗୁରୁ ବଶିଷ୍ଠ କହୁଛନ୍ତି, କହିଲେ, ତୁମେମାନେ ସମସ୍ତେ ଜାଣିଛ, କିଛି ବର୍ଷ ପୂର୍ବେ ଏ ଅଯୋଧ୍ୟା କଟକର ରାଜା ଥିଲେ ଦଶରଥ।
ହଁ ହଁ,
ଆଚ୍ଛା,
ରାଜା ଦଶରଥ ଥିଲେ ସୁନ୍ଦର, ସୁପୁରୁଷ, ସୁଜ୍ଞାନୀ, ସୁଶାସକ।
ଆଚ୍ଛା, କେତେ ସୁନ୍ଦର ଥିଲେ ରାଜା।
ହେ ମୋର ସଜ୍ଜନ ମଣ୍ଡଳୀ, ସର୍ବପ୍ରଥମେ ଆଜି କବିଙ୍କର ଲକ୍ଷ୍ୟ ପଡ଼ିଯାଇଛି
ହଁ, କୋଉଠି?
ହଁ,
ସେଇ ରାଜ୍ୟଟି ଉପରେ।
ଆରେ ରାଜ୍ୟଟାକୁ ଆଗ
ଦେଖିବା
ଅଯୋଧ୍ୟା କଟକଟି ଦେଖିବାକୁ ହୋଇଛି କିପରି ଆଜ୍ଞା?
ଦେଖିବା କିପରି ହେଇଛି। ହଁ ହଁ ହଁ,
ଗୋଟିଏ ପଦ, ବୈଦେହୀଶ ବିଳାସ
ହଁ,
ବିଳାସ ଅନୁପ୍ରାସ ଭଞ୍ଜ।
ବନୁପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଦେଲେ ପଦଟିଏ।
ହଁ,
ଲେଖନ୍ତୁ।
ଇଏ ବିପଣି ଚାହିଁ ନିପୁଣି ଭାବଇ, କିମ୍ପା ସିନ୍ଧୁରତା କର ଯେ, ଆରେ କିମ୍ପା ସିନ୍ଧୁରତା କର ଆରେ ଭୋଲା, କିମ୍ପା ସିନ୍ଧୁରତା
କର
ବେଦା ଧ୍ୟାନ ଶୁଣି ମନେ ମନେ ଗୁଣି, ଏହି ମୁଖ ବିଧା ତାର ଯେ, ଆରେ ବଡ଼ ଭି ଏ ବିଲୋକି ଭ୍ରମ ପୂଜେ ଯେ, ବିଲୋକି ଭ୍ରମ
ପୂଜିଲେ
ବିବୁଧ ପର୍ବତ
ଅବସତ
ସତ, ବିବୁଧ
ଅବସତ
ସତରତ୍ନ ଶୃଙ୍ଗ ରାଜେ ଯେ, ଆରେ ବଡ଼ ଇଏ ବିଲୋକି ଭ୍ରମ। ହେ ମୋର ସଜ୍ଜନ ମଣ୍ଡଳୀ, ସେଇ ରାଜ୍ୟକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଦେଲେ।
ଆଜ୍ଞା, ଲକ୍ଷ୍ୟ କରି ଭଞ୍ଜ କହିଲେ
ଆଚ୍ଛା
ଆଜ୍ଞା, ବିପଣୀ ବୋଲନ୍ତେ ବଜାର ହାଟ, ସେଇ ଅଯୋଧ୍ୟା କଟକର ବଜାର ହାଟରେ ଏତେ ଅଷ୍ଟରତ୍ନ ଅଳଙ୍କାର ମାନ ପରିପୂର୍ଣ୍ଣ ହୋଇ ରହିଥିଲା ଯେ ସିନ୍ଧୁକୁ ରତ୍ନାକର କହିବା ମିଛ।
ବଜାର ବଜାର। ହଁ ହଁ ହଁ, ଆରେ ବା, ଶୁଣି ଗୁଣି ବିଧାତାର ଯେ।
ବେଦା ଧ୍ୟାନ ଶୁଣି ମନେ ମନେ ଗୁଣି ଏହି ମୁଖ ବିଧାତାର ଯେ। ଆଜ୍ଞା, ସେଠାରେ ବ୍ରାହ୍ମଣ ମାନେ ଏପରି ମନ୍ତ୍ର ଉଚ୍ଚାରଣ କରୁଥିଲେ ଯେ ସତେ ଯେପରି ଲାଗୁଥିଲା ସ୍ୱୟଂ ବେଦପତି ବ୍ରହ୍ମା ବସି ଚତୁର୍ମୁଖରେ ବେଦ ଅଧ୍ୟୟନ
ହଁ, ବେଶ, ନିଜ ଚତୁର୍ମୁଖରେ।
ଆରେ ବାহ,
କରୁଛନ୍ତି। ପଣ୍ଡିତେ, ରାଜା ଦଶରଥ ଥିଲେ ବୀର ପରାକ୍ରମଶାଳୀ ରାଜା।
ପଣ୍ଡିତେ। ହଁ ହଁ,
ଆଜ୍ଞା, ଅମରଙ୍କ ସଙ୍ଗେ ସମର କରିବା ସମରଥ ପଣ ଯାର।
ଯାର,
ଅମର ବୋଲନ୍ତେ ଦେବତା,
ଦେବତା
ହଁ,
ଦେବତା ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଏକା ସମର୍ଥପଣିଆ ରାଜା ଥିଲେ ଦଶରଥ।
ଏକା ସମର୍ଥ ପଣିଆ ଥିଲେ ରାଜା ଦଶରଥ।
ବାह ବାह ବାହ ବାହ,
ସେହି ନ୍ୟାୟରେ ଆଜ୍ଞା ରାଜା ଚିନ୍ତା କଲେ, ମୁଁ ଯାଇ ଟିକେ ସ୍ୱର୍ଗପୁରରେ ଯୁଦ୍ଧ କରିବି।
ଆଜ୍ଞା। ହଁ ହଁ,
କାହା ସହିତ?
ହେଲେ ସ୍ୱର୍ଗପୁରକୁ ଯିବି ଯେ ସର୍ବପ୍ରଥମେ ମୁଁ ଗ୍ରହରାଜ ଶନିଶ୍ଚରଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁଛି, କାରଣ
ଆରେ ବାବା ବାବା,
ହଁ,
ସେ ସମସ୍ତ ଗ୍ରହକୁ ଆୟତ୍ତ କରି ରଖିଛନ୍ତି।
ରଖିଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲେ ଇଏ ସମସ୍ତ ଗ୍ରହକୁ ଆୟତ୍ତ ମୋ ଅଧୀନରେ ରହିବ।
ହଁ,
ବାହ,
ରାଜା ଦଶରଥ ନିଜର ସେନାପତିକୁ ଡକାଇ
ହଁ, ବାସ୍,
ଡକାଇ
ଯୁଦ୍ଧ ନିମନ୍ତେ ଆଜି ସମର ସଜ୍ଜା କରି ବାହାରି ପଡ଼ିଛନ୍ତି।
ବେଶ।
ଏଣେ ଯେତେବେଳେ ଯୁଦ୍ଧକୁ ଯାଉଛନ୍ତି, ସୈନ୍ୟ ସାମନ୍ତକୁ ସଙ୍ଗରେ ଧରି ଆଜି ରାଜା ଦଶରଥ ଯୁଦ୍ଧରେ ଯାଉଛନ୍ତି।
ହଁ ହଁ,
ଆଚ୍ଛା,
କେମିତି ଯାଉଛନ୍ତି ବଡ ଭାଇ?
କେମିତି ଗଲେ?
ଇଏ ସୈନ୍ୟ ପାଦ ଧୂଳି ଆକାଶେ ବ୍ୟାପିଲା, ସୂର୍ଯ୍ୟଙ୍କୁ ଦେଲା ଗୋଡ଼ାଇ।
ଘୋଡ଼ାଇ, ଆରେ ସୂର୍ଯ୍ୟଙ୍କୁ ଦେଲା ଘୋଡ଼ାଇ, ଆରେ ଭଲା ସୂର୍ଯ୍ୟଙ୍କୁ ଦେଲା ଘୋଡ଼ାଇ।
ସୈନ୍ୟ ପଦାଘାତେ ମେଦିନୀ କମ୍ପିଲା,
ସନ୍ୟ ପଦାଘାତେ ମେଦିନୀ କମ୍ପିଲା,
ଇଏ ସୈନ୍ୟ ପଦାଘାତେ ମେଦିନୀ କମ୍ପିଲା।
ସନ୍ୟ ପଦାଘାତେ ମେଦିନୀ କମ୍ପିଲା।
ଇଏ ନିର୍ଘାତ ରଡ଼ି ଶୁଭ
ରହିଯା
ଲକ୍ଷ୍ୟ ଦିଅନ୍ତୁ ମୋ ସଜ୍ଜନ ମଣ୍ଡଳୀ, ସେଦିନ ରାଜା ଦଶରଥ ନିଜର ସୈନ୍ୟ ସାମନ୍ତଙ୍କୁ ସଙ୍ଗରେ ଧରି ଚାଲି ଯାଇଛନ୍ତି
ଆଜ୍ଞା। ଦଶରଥ ସ୍ୱର୍ଗକୁ ଧାଡ଼ି ବାନ୍ଧିଲେ।
ହଁ,
ଗ୍ରହରାଜ ଶନିଶ୍ଚରଙ୍କ ସହିତ ଯୁଦ୍ଧ କରିବା ଉଦ୍ଦେଶ୍ୟରେ।
ହଁ ହଁ,
ଆଚ୍ଛା ଆଚ୍ଛା,
ଆଜ୍ଞା, ପକ୍ଷୀରାଜ ଘୋଡ଼ାରେ ଚଢ଼ି ଯାଇଛନ୍ତି ଆଜି ରାଜା ଦଶରଥ ଯୁଦ୍ଧ ନିମନ୍ତେ ଗ୍ରହରାଜ ଶନିଶ୍ଚରଙ୍କ ସହିତ।
ଦଶରଥ। ହଁ ହଁ
ବାह ବାହ ବାହ,
ଏହି ସମୟରେ ଆଜ୍ଞା ଯେତେବେଳେ ପହଞ୍ଚି ଯାଇଛନ୍ତି ଗ୍ରହରାଜ ଶନିଶ୍ଚରଙ୍କ ଦ୍ୱାରରେ,
ହଁ, ବେଶ।
ଆଚ୍ଛା
ଆଜି ପ୍ରେରିତ କରିଛନ୍ତି ନିଜର ଦୂତକୁ।
ଦୂତକୁ ମହାରାଜ,
କହିଲେ, ହେ ଦୂତ, ଶୀଘ୍ର ଯାଅ, କହି ଆସିବ ଗ୍ରହରାଜ ଶନିଶ୍ଚରଙ୍କୁ ମୁଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି।
ତେବେ ଠିକ ଅଛି ମହାରାଜ, ଏଇ ସଙ୍ଗେ ସଙ୍ଗେ ବାର୍ତ୍ତା ନେଇ ମୁଁ ପହଞ୍ଚେଇ ଦେଉଛି ଗ୍ରହରାଜ ଶନିଶ୍ଚରଙ୍କ ନିକଟରେ।
ଚାଲିଗଲେ ଆଜ୍ଞା, ଦୂତ ଯାଇ ପହଞ୍ଚି ଗଲେ ଗ୍ରହରାଜ ଶନିଶ୍ଚରଙ୍କ ନିକଟରେ।
ଆଚ୍ଛା,
ହଁ ହଁ,
କହିଦେଲେ, ହେ ଗ୍ରହଦେବ, ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ମର୍ତ୍ତ୍ୟରୁ ଅଯୋଧ୍ୟା କଟକର ରାଜା ଦଶରଥ ଆସିଛନ୍ତି, ସେ ଯୁଦ୍ଧର ଆହ୍ୱାନ ଦେଇଛନ୍ତି। ଏବେ ଆସନ୍ତୁ ଆମ ରାଜାଙ୍କ ସହିତ ଆପଣ ଯୁଦ୍ଧ କରିବେ। କିନ୍ତୁ ଆଜ୍ଞା
ହେଇଛି କଣ?
ସେଇଠାରେ ମନା କରିଦେଇଛନ୍ତି ଗ୍ରହରାଜ ଶନିଶ୍ଚର।
ମନା କଲେ?
କହିଲେ, ହେ ଦୂତ, ତୁମେ ଫେରିଯାଅ, ତୁମେ ଯାଇ ତୁମର ରାଜାଙ୍କୁ କହିଦିଅ ମୁଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ସେ ଫେରି ଯାଆନ୍ତୁ।
ହଁ ହଁ, କାହିଁକି? ତେବେ ଠିକ ଅଛି।
କିନ୍ତୁ ଆଜ୍ଞା ଦୂତ ଚାଲି ଯାଇଛନ୍ତି ସେଠାରୁ ଏ କଥା
ହଁ,
ହଁ ହଁ ହଁ,
ଶୁଣି।
ଆଚ୍ଛା,
ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ଆଜି କଣ ହେଲା ଦୂତ?
ମହାରାଜଙ୍କର ଜୟ ହେଉ। ମହାରାଜ, ଗ୍ରହରାଜ ଶନିଶ୍ଚର ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ମନା କରିଦେଲେ।
ମୋ ସହିତ ଯୁଦ୍ଧ କରିବାକୁ ମନା କରିଦେଲେ, ହେଲେ କାହିଁକି?
ହଁ ମହାରାଜ।
ଆଜ୍ଞା
ହଁ,
ସେଇଠାରେ ରାଜା ଦଶରଥ କହିଲେ, ଠିକ ଅଛି, ମୁଁ ନିଜେ ଯିବି, ଗ୍ରହରାଜ ଶନିଶ୍ଚରଙ୍କୁ ଯୁଦ୍ଧର ଆହ୍ୱାନ କରିବି।
ହଁ, ଠିକ ଅଛି।
ଚାଲିଗଲେ ଆଜ୍ଞା ରାଜା ଦଶରଥ,
ଆଚ୍ଛା,
ହଁ ହଁ,
ଯାଇ ପହଞ୍ଚିଗଲେ ଗ୍ରହରାଜ ଶନିଶ୍ଚରଙ୍କ ନିକଟରେ ଏବଂ କହିଦେଲେ, ହେ ଗ୍ରହରାଜ, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ଆସିଛି, ମୋ ସହିତ ଯୁଦ୍ଧ କରିବା ପାଇଁ କାହିଁକି ମନା କରୁଛନ୍ତି?
ଶନିଶ୍ଚରଙ୍କ। ହଁ ହଁ ହଁ, କିନ୍ତୁ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିପାରିବି ନାହିଁ।
ଆଜ୍ଞା ସେଇଠାରେ ଗ୍ରହରାଜ ଶନିଶ୍ଚର ଅତି ସରଳ ଭାଷାରେ କହିଦେଲେ,
ହଁ,
କଣ କହିଲେ?
ଆଚ୍ଛା,
କହିଲେ, ହେ ରାଜା ଦଶରଥ, ମୁଁ ତୁମ ସହିତ ଯୁଦ୍ଧ କେବେ ବି କରିପାରିବି ନାହିଁ।
ହଁ ହଁ,
କାହିଁକି ଜାଣିଛ?
କାରଣ କଣ?
ତୁମେ ସୂର୍ଯ୍ୟବଂଶୀ ରାଜା ହେ, ମୁଁ ଯେ ସୂର୍ଯ୍ୟଙ୍କ ସୁତ, ତୁମ ଆମ ଯୁଦ୍ଧ କରିବା ନୁହେଁ ଶାସ୍ତ୍ର ବିଦିତ।
ମୁଁ
ଆଜ୍ଞା ସେହିଠାରେ ଅତି ବିନମ୍ର ଭାବରେ ଆଜି
ହଁ,
ହଁ,
ଗ୍ରହରାଜ ଶନିଶ୍ଚର କହୁଛନ୍ତି ରାଜା ଦଶରଥଙ୍କୁ।
ଆଚ୍ଛା,
ଫେରି ଯାଆନ୍ତୁ ରାଜା ଦଶରଥ।
କହିଲେ, ହେ ରାଜା ଦଶରଥ, ତୁମେ ହେଉଛ ସୂର୍ଯ୍ୟବଂଶୀ ରାଜା,
ହଁ ହଁ ହଁ,
ହଁ,
ମୁଁ ହେଉଛି ସୂର୍ଯ୍ୟଙ୍କର ସୁତ, ତୁମର ମୋର ଯୁଦ୍ଧ କରିବା
ସୂର୍ଯ୍ୟଙ୍କର ପୁତ୍ର
ବାବା,
ନ୍ୟାୟ ସଙ୍ଗତ ନୁହେଁ, ତୁମେ ଏଇଠାରୁ ଫେରିଯାଅ।
କେବେ ବି ନୁହଁ, ଫେରିଯାଅ
କିନ୍ତୁ ଆଜ୍ଞା ରାଜା ଦଶରଥ ଶୁଣିବାକୁ ନାରାଜ।
ରାଜା ଦଶରଥ। ନା ନା,
ଆଚ୍ଛା,
ଯୁଦ୍ଧ ତ କରିବାକୁ ଆସିଛି ମାନେ ଯୁଦ୍ଧ କରିବି।
ଯୁଦ୍ଧ କରିବାକୁ ଆସିଛି ମାନେ ଫେରି ପାରିବି ନାହିଁ, ମୁଁ ନିଶ୍ଚୟ ଯୁଦ୍ଧ କରିବି।
କରିବି।
ଆଜ୍ଞା ଯୁକ୍ତିତର୍କ ମଧ୍ୟରେ ଆଜି ଗ୍ରହରାଜ ଶନିଶ୍ଚର ରାଗି ଯାଇଛନ୍ତି ରାଜା ଦଶରଥଙ୍କ ଉପରେ ଏବଂ ତାଙ୍କର କୋପ ଦୃଷ୍ଟି ଯାଇ ପଡ଼ିଛି କେଉଁଠାରେ ଆଜ୍ଞା?
ହଁ ହଁ ହଁ, କୋଉଠି କୋଉଠି ପଇଲା?
ଏ ଶନି କୋପ ଦୃଷ୍ଟି ପଡ଼ିଲା ରଥ ରଜୁ ଉପରେ,
ରଜୁ ସେ ରଥ ରଜୁ ପରେ।
ଛିଣ୍ଡି ଗଲା ରଥ ରଜୁ, ସେ ଖସି ଆସେ ବୁଭରେ।
ରହ ରହ ରହ,
ହେ ମୋର ସଜ୍ଜନ ମଣ୍ଡଳୀ, ସେଦିନ ଯେତେବେଳେ କୋପ ଦୃଷ୍ଟି ପଡ଼ିଯାଇଛି, ସେ ରଥର ରଜୁ ବୋଲନ୍ତେ ଦଉଡ଼ିଟି ଆଜ୍ଞା
ହଁ ହଁ,
ହଁ,
ଛିଣ୍ଡି ଯାଇଛି। ପକ୍ଷୀରାଜ ଘୋଡ଼ା ଠାରୁ ଆଜି
ଆଚ୍ଛା,
ରଥ ଆଜି ଅଲଗା ହେଇଯାଇଛି
ରଥ ବିଚ୍ଛିନ୍ନ ହୋଇଯାଇଛି। ଶୂନ୍ୟ ମାର୍ଗରେ ରଥ ତଳକୁ ତଳକୁ ଖସିବାରେ ଲାଗିଛି।
ଲାଗିଛି।
ରାଜା ଦଶରଥ ଚିନ୍ତା କରୁଛନ୍ତି, ମୁଁ ଏ କଣ କଲି, କାହିଁକି ମୁଁ ଗ୍ରହରାଜ ଶନିଶ୍ଚରଙ୍କ ସହିତ ଯୁଦ୍ଧ କରିବା ପାଇଁ ମନ ବଳାଇଲି?
କଣ
ଏ କାର୍ଯ୍ୟ ମୋ ମଧ୍ୟରେ ସାଧନ ହୋଇପାରିବ ନାହିଁ,
ନା ନା ନା,
ଏବେ ମରିବାଟା ନିଶ୍ଚିତ।
ଏବେ ନିଶ୍ଚୟ ମୋର ମୃତ୍ୟୁ ଆସିଗଲା, ମୁଁ ଏଇଠାରେ ବୋଧହୁଏ ଏ ପ୍ରାଣବାୟୁ ଛାଡ଼ିଦେବି, ଏ ଜୀବନ ମୋର କିପରି ରହିବ?
ହଁ ହଁ ହଁ, ଡାକିଲେ ଆଜି।
ଆଚ୍ଛା ଆଚ୍ଛା
ହଁ ହଁ,
ଆଜ୍ଞା ସେହିଠାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା କରୁଛନ୍ତି ଆଜି ରାଜା ଦଶରଥ,
ରାଜା ଦଶରଥ।
ଆଚ୍ଛା ଆଚ୍ଛା,
ବା ବା ବା, କିପରି କିପରି?
ଡାକି ଦେଉଛନ୍ତି ପ୍ରଭୁଙ୍କୁ।
ପ୍ରଭୁଙ୍କୁ, ହଁ,
ଗୋଟିଏ ପଦ ଆଜ୍ଞା, କ୍ଷୟ ପଟଳ ଚମ୍ପୁ,
ଚମ୍ପୁ।
ଆଚ୍ଛା,
କବି ସୂର୍ଯ୍ୟ ବଳଦେବ ରଥ।
ହଁ ହଁ,
ବାह ବାह ବାହ ବାହ ବାହ,
କ୍ଷମାନୁକମ୍ପା ହର ହେ କ୍ଷୀର ସାଗର ସମ୍ଭବାକୁ କୁମ୍ଭ, ଚକ୍ର ବାଳ ମହା ରୀତି ନିବାରଣ ହେ, କ୍ଷିତି ଚକ୍ର ବାଳ ମହା ରୀତି ନିବାରଣ ଶ୍ରୁତି ଶିରବତଂସା, ଶ୍ରୁତି ଶିରବତଂସା, କୃତି ଶ୍ରୀଚରଣ ହେ ମରାଳ ବିହରଣ ଚରାଚିତ ଚରଣ, ମରାଳ ବିହରଣ ଚରାଚିତ ଚରଣ, ଧରା ବରା ହରଣ ଚରା ଚର ଶରଣ, ଚରା ଚର କିରଣ ଚରା ବର ଚରଣ, ନଖ୍ୟା ସୁସ୍ମର ଗଣ, ନଖ୍ୟା ସୁସ୍ମର ଗଣ ଶିଖା ଭରଣ ହେ। ଆଜ୍ଞା, ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛନ୍ତି ସେଦିନ।
ଆଚ୍ଛା ଆଚ୍ଛା।
ଏହି ସମୟରେ ଆଜ୍ଞା ହୋଇଛି କଣ? ରକ୍ଷା କର ରକ୍ଷା କର, ରାଜା କରନ୍ତି ଚିତ୍କାର, ସେ ରାଜା କରନ୍ତି ଚିତ୍କାର।
ସାବାସ।
ସେ ଡାକ ପଡ଼ିଲା ପକ୍ଷୀ ଜଟା କର୍ଣ୍ଣର, ସେ ଡାକ ପଡ଼ିଲା
ପକ୍ଷୀ ଜଟା କର୍ଣ୍ଣର।
ତୋରା ଆସି ପକ୍ଷୀ ବର ଧୀରେ ପାତି ଦେଲେ ପର, ସେ ଧୀରେ ପାତି ଦେଲେ ପର। ପୃଷ୍ଠ ଦେଶେ ରଥ ଆସି ରୁହେ ଭୂପରେ, ପୃଷ୍ଠ ଦେଶେ ରଥ
ଆସି ରହେ ଭୂତରେ।
ଏ ମୋର ସଜ୍ଜନ ମଣ୍ଡଳୀ, ସେଦିନ ଯେତେବେଳେ ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛନ୍ତି ରାଜା ଦଶରଥ ବିପଦରେ ପଡି, ଇଏ ଡାକଟି ଶୁଭି ଯାଇଛି ପକ୍ଷୀରାଜ ଜଟାୟୁଙ୍କ କର୍ଣ୍ଣରେ।
ଆଜ୍ଞା।
ଅପାଙ୍କ ପାଇଁ ବଡ ଭାଇ ମୋର ଏଇଠାରେ ଗୋଟିଏ ପ୍ରଶ୍ନ।
କଣ ସେ ପ୍ରଶ୍ନ?
ଅପା, ଯେଉଁ ଜଟାୟୁ ଆସି ରାଜା ଦଶରଥଙ୍କୁ ଉଦ୍ଧାର କରିଥିଲେ ବିପଦରୁ, ସେ ଜଟାୟୁଙ୍କର ପିତାଙ୍କର ନାମ କଣ ଥିଲା?
ବାବା।
ଅପା, ତୁମେ ଏଇଠାରୁ ବିଷୟ ଆସି ଆଗକୁ ନେବ, ଶେଷରେ ମୁଁ ପୂର୍ଣ୍ଣାଙ୍ଗ କରିବି। ଆଲୋ ମୋର ଫୁଲ ଚାଙ୍ଗୁଡ଼ି, କଳପ ବଟରେ ବାନ୍ଧେ ଗୋଡ଼ି, ଆଣ୍ଠୁକୁ ମାଡ଼ି ହାତକୁ ଯୋଡ଼ି ଖୋଲି ଦେଲ ମନ କାମନା ପେଡ଼ି, ସବୁ ଆଶା ତୋର ଜୀବନ ପୁରୀ, ସବୁ ଆଶା।
ଅଯୋଧ୍ୟାର ରାଜା ଦଶରଥ ଦଶ ଦିଗକୁ ଯାହାର ରଥ ଚାଲେ, ସେ ଶନିଙ୍କ ସହିତ ଯୁଦ୍ଧ କରିବାକୁ ଚାଲିଗଲେ। ଶନିଙ୍କ ଦୃଷ୍ଟିରେ ରଥ ଦୌଡ଼ି ପଡ଼ିଗଲା, ଦଶରଥ ତଳକୁ ପଡ଼ିଯାଉଥିଲେ, ତାଙ୍କୁ ରକ୍ଷା କଲେ ଜଟାୟୁ। ସେଇଦିନଠାରୁ ଜଟାୟୁ ଏବଂ ଦଶରଥ ପରସ୍ପର ଦୁଇ ଭାଇ ହେଇଗଲେ, ଯାହାଫଳରେ ଆପଣମାନେ ଜାଣିଥିବେ ଭଗବାନ ରାମଚନ୍ଦ୍ର ଜଟାୟୁଙ୍କୁ ନିଜର ପିତା ସ୍ଥାନରେ ରଖିଥିଲେ। ତେବେ ଏଇ ଯେଉଁ ପ୍ରସଙ୍ଗ ବିଚାରୀ ମନ୍ଥରା, ବିଚାରୀ ମନ୍ଥରା ମାନେ ଦୈନ୍ୟା ବା ଅତ୍ୟନ୍ତ ନିରୁପାୟା ମନ୍ଥରା ଅଥବା ବିଚାର କରି କରି ବିଚାରୀ ହେଇଛି ମନ୍ଥରା। ଆମେ ଏ ପ୍ରସଙ୍ଗର ବିଶେଷ ବିବରଣୀ ଦ୍ୱିତୀୟ ଭାଗରେ ଶ୍ରବଣ କରିବା। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ରତ୍ନ ସବିତା ହାତୀ ଏବଂ ଗାୟିକା ସ୍ୱରସୁଧା ସୌଦାମିନୀ ସାହୁ। ଆପଣମାନେ ଅପେକ୍ଷା କରିଥାନ୍ତୁ ଦ୍ୱିତୀୟ ଭାଗକୁ, ନିଶ୍ଚିତ ଭାବରେ ଅନେକ ମୀମାଂସା, ଅନେକ ଶଙ୍କାର ସମାଧାନ ମିଳିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ